ରଙ୍ଗର ପର୍ବ ହୋଲି। ସାରା ଦେଶରେ ଏହାକୁ ପାଳନ କରାଯାଏ କାହିଁକି? ପାଳନ ପଛର କାରଣ କ'ଣ? କେବଳ ରଙ୍ଗ ବୋଳି ହେବା ନା ଆଉ କିଛି? ଏବେ ଜାଣନ୍ତୁ ସବୁ ରାଗ ରୁଷାକୁ ଭୁଲି ଆମ ଭାରତରେ କାହିଁକି ବେଶ ଧୁମଧାମରେ ହୋଲି ପାଳନ ହୋଇଥାଏ। ପ୍ରଥମେ ଜାଣିବା ହୋଲିର ପୌରାଣିକ କଥା। ଭାରତରେ ହୋଲି ପର୍ବ ପାଳନର ପରମ୍ପରା ପ୍ରାଚୀନ କାଳରୁ ରହିଆସିଛି। ଏହି ଦିନ ଭକ୍ତ ପ୍ରହ୍ଲାଦ ସାହାଯ୍ୟରେ ହିରଣ୍ୟକଶ୍ୟପଙ୍କ ଭଉଣୀ ହୋଲିକାକୁ ବଧ କରିଥିଲେ ଭଗବାନ ବିଷ୍ଣୁ। ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କ ବଡ଼ ଭକ୍ତ ଥିବାରୁ ରାକ୍ଷସ ହିରଣ୍ୟକଶ୍ୟପ ତାଙ୍କୁ ମାରିବାକୁ ବାରମ୍ବାର ଉଦ୍ୟମ କରୁଥିଲେ। ଶେଷରେ ନିଜ ଭଉଣୀ ହୋଲିକାକୁ ପଠାଇଥିବା ବେଳେ ଭଗବାନ ବିଷ୍ଣୁ ହୋଲିକାକୁ ବଧ କରିଥିଲେ ଏବଂ ଏହାପରେ ରଙ୍ଗ, ଅଭିର ଏବଂ ଗୋଲାପରେ ହୋଲି ଖେଳାଯାଏ। ଅନେକ କୁହନ୍ତି, ଦ୍ୱାପର ଯୁଗରେ ପୁତନା ରାକ୍ଷସୀକୁ ବଧ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଆଉ ପୁତନାର ବଧ ପରେ ପ୍ରଜାବାସୀମାନେ ଖୁସିରେ ଘରେ ଘରେ ରଙ୍ଗ ଖେଳିଥିଲେ। ସେହି ଦିନଠାରୁ ଭାରତବର୍ଷରେ ହୋଲି ଖେଳାଯାଉଛି। ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ଲୋକମାନେ ସାଙ୍ଗସାଥୀଙ୍କ ସହ ମିଶି ହୋଲି ଖେଳିବା ସହିତ ଫଗୁଣର ଗୀତ ବୋଲି ମଜା ଉଠାଇଥାନ୍ତି।